ବଲାଙ୍ଗିରର ଚିମ୍ନିଭାଟି ପଡାର ଅଚ୍ୟୁତାନନ୍ଦ ଦାସ। ବୟସ ତାଙ୍କର ୭୪। ଗୁଟେ ସମିଆନେ ଠିକସେ ଚାଲି ବି ନାଇଁ ପାରୁଥାଇର। ଟିକେ ଚାଲିଦେଲେ ଥକି ପଡୁଥିଲେ, ଝାଲ ନାଲ ହେଇପଡୁଥିଲେ। ଡାକ୍ତର ଦେଖାଲାକେ ଜାନବାରକେ ପାଇଲେ ଯେ ତାଙ୍କର ହାର୍ଟ ବେମାର ବାହାରିଛେ, ଅପରେସନ୍ କରବାରକେ ପଡବା। ଆର ଅପରେସନ୍ ଲାଗି ଦରକାର ପଡୁଥିଲା ୪ନୁ ୫ ଲାଖ ଟଙ୍କା। ବଞ୍ଚବାର୍ ଲାଗି ହେଲେ ଅପରେସନ୍ ଯେନ୍ତା ହେଲେ ବି କରବାରକେ ପଡ଼ିଥିତା। ହେଲେ ଯେହେତୁ ତାଙ୍କର ପାଖେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଥିଲା, କାର୍ଡ ଧରିକରି ଭୁବନେଶ୍ୱର ପହଞ୍ଚିଥିଲେ ତାଙ୍କର ପରିବାର। ତାଙ୍କୁ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଗଲା ଆର୍ ଅପରେସନ୍ ହେଲା।
ଆଗରୁ ମୁଇଁ 10 ପାହା ବି ଚାଲି ନାଇଁ ପାରୁଥିଲି। ଯେତେବେଲେ 10 ପାହା ଚାଲି ଚୁଲା ଦେମି, 10 5 ପାହା, ମୋତେ ସେଁ ସେଁ ଲାଗି ଯାଉଥିଲା। ଆର୍ ତାହିଁରୁ ବହୁତ ଝାଳ ମାଳ ଫିଟି ଫିଟିକରି ଝାଳ ବାହାରୁଥିଲା ଆରୁ ମୋତେ ଏକବାରି ଇଏ ହେଇଯାଉଥିଲା।
ତାପରେ ଅପରେସନ୍ ଯେନ୍ ହେଲେ କି?
ଅପରେସନ୍ ହେଲି ଏମ୍ରିରେ ଯାଇକିରି। ଯେତେବେଲେ ଅପରେସନ୍ ହେଲି, ସେନୁ ଏଥର ମୋତେ ଟିକେ ଏଇଟା ଭଲ ଲାଗୁଛେ, ଟିକେ କାଣା କି ପୁରା ଭଲ ଲାଗୁଛେ। ହେଲେ ଥରେ ଛାଡ଼ିକି ଦୁଇଥର ଯାଇକିରି ଯାଇ ଏସବୁ ଯାକ ସଫା କରାନୁ। ଆର୍ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଇଏ ହିସାବରେ ଖୁସି ଲାଗ୍ବା, ନିଶ୍ଚୟ ଲାଗ୍ବା। ଆର୍ ତାହିଁରୁ କାଣା ହେଇଛେ, ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ରକେ ମୁଇଁ ଆଭାରୀ ଆଏ। ନବୀନ ବାବୁଙ୍କୁ ମୋର ବି ସମ୍ବର୍ଦ୍ଧନା ଜଣାଉଛେଁ। ମାହାଲିଆରେ ଅପରେସନ୍ ବି ହେଲି। ଆର୍ ସବୁ ମୋର ଏହେଦେ ହାର୍ଟର କିଛି ନାଇଁ ନା।
ଏଥିର୍ଲାଗି
ଏହେଦେ ମୁଇଁ ଯାଇ ଆସି ପାରୁଛେଁ, ସବୁ କରୁଛେଁ। ହଁ, ରାଜ୍ୟ ସରକାରକେ ମୁଇଁ ଧନ୍ୟବାଦ ଦଉଛେଁ। ଆର୍ ସେ ଯାହା କରିଛନ୍ ଲୋକଙ୍କର ଉପକାର ଲାଗି, ସେଟା ମୁଇଁ ବହୁତ ଆଭାରୀ ଆଏ, ବହୁତ ବଢ଼ିଆ।
ହଁ, ଆମେ ଆର୍ ଆମର୍ ଘରେ କେତେ ଚିନ୍ତାରେ ପଡ଼ିଗଲୁ, କେନ୍ତା କର୍ସୁଁ କାଣା କର୍ସୁଁ ବୋଲିକିରି, ପଇସା ପତର୍ ଅଭାବରୁ କେନ୍ତା କର୍ସୁଁ ବୋଲି ଭାବ୍ଲୁ। ଯେତେବେଲେ ଜାନ୍ଲୁ କାର୍ଡ଼ରେ ହଉଛେ ବୋଲି, ଭୁବନେଶ୍ୱର ନେଲୁ, ଏମ୍ଡି ହସ୍ପିଟାଲ୍ରେ ଅପରେସନ୍ କଲୁ। ଥରେ ଛାଡ଼ି ଦୁଇଥର କଲୁ। ଇଥିର୍ ଲାଗି ବୋଲି ନବୀନ ଆଜ୍ଞାକେ ଆମେ ବହୁତ ଧନ୍ୟବାଦ ଦଉଛୁଁ ତାହାକୁ।
ଯେତେବେଲେ ତାଙ୍କର ବେଶୀ ଦେହ ଖରାପ ହେଇ ବସଲା ଆର୍ ଡାକ୍ତରଙ୍କୁ ଦେଖାଲେ, ସେ ଜାନବାରକେ ପାଇଲେ ଯେ ଅପରେସନ୍ କରବାରକେ ପଡ଼ବା ଆର୍ ସେଟା ବି ବାହାରକେ କେନକେ ନେବାରକେ ପଡ଼ବା ତାଙ୍କୁ। ଅଚ୍ୟୁତାନନ୍ଦଙ୍କର କୁଟୁମ୍ବକେ ଚିନ୍ତା ଇଟା ପଡ଼ଲା ଯେ କେନ୍ ଠାନକେ ଯିବେ, କେତେ ଟଙ୍କା ଖର୍ଚ୍ଚା ହେବା, ସବୁ କଥା। ହେଲେ ଯେତେବେଲେ ସେମାନେ କାର୍ଡ ବାବଦେ ଭଲସେ ବୁଝାବୁଝି କରଲେ ଯେ କାର୍ଡ କେନ୍ତା କାମ ଦଉଛେ, କେନ୍ କେନ୍ ଜାଗାନେ କାମ ଦଉଛେ, ଆର୍ ସେ ହିସାବେ ଆସିକରି ଭୁବନେଶ୍ୱରର ଗୋଟେ ପ୍ରାଇଭେଟ ହସ୍ପିଟାଲନେ ଭର୍ତ୍ତି ହେଲେ, ମାହାଲିଆନେ ଅପରେସନ୍ ବି କରାଲେ। ଏବେ ଅପରେସନ୍ ଉତାରୁ ଠିକ୍ ହେଇଛନ୍, ଚଲାବୁଲା ସବୁ ଠିକ୍ ସେ କରୁଛନ୍ ୭୪ ବର୍ଷୀୟ ଅଚ୍ୟୁତାନନ୍ଦ ଦାସ।
ଆମ ବାପା ଶ୍ୱଶୁରଙ୍କର ଯେତେବେଳେ ହାର୍ଟ ବାହାରିଲା, ସେତେବେଳେ ଆମେ ବଲାଙ୍ଗୀର ହସ୍ପିଟାଲ ନେଇଗଲୁ। ବଲାଙ୍ଗୀରରେ ଡକ୍ଟର ବୋଇଲେ କି ତୁମେ ଏଇଟା ନେଇଯାଅ, ଭୁବନେଶ୍ୱର ନେଇଯାଅ ବୋଲି କହିଲେ। ଭୁବନେଶ୍ୱରରେ ଯେତେବେଳେ ଦେଖାଲା ବେଳକେ ସାର୍ ବୋଇଲେ କି ଏଇଟା ସାଙ୍ଗେ ସାଙ୍ଗେ ଅପରେସନ୍ ହେବା ବୋଇଲେ। ଅପରେସନ୍ ହେଲା ବେଳକେ ଆମର ତ ହାତେ ପଇସା ନେଇ ଏବେ ବୋଇଲେ, ତାପରେ ବହୁତ ଚିନ୍ତାରେ ରହିଲେ ସମସ୍ତେ। ତାପରେ ଯେତେବେଳେ ଆମେ ଭାବିଲୁ ବିଏସ୍କେୱାଇ କାର୍ଡ଼ ଅଛି, ସେଥିରେ ଆମର ବୋଧେ ସୁବିଧା ହେଇପାରବା କିଛି। ତାପରେ ଏଥର ଭୁବନେଶ୍ୱର ଯେତେବେଳେ ସେ କାର୍ଡ଼ ନେଇକି ଗଲୁ ଏଥର, ତାପରେ ଏଇଟା ପ୍ରାଇଭେଟରେ, ଏଇଟା ଏମ୍ରି ହସ୍ପିଟାଲରେ ସେଟା କରାହେଲା। ଅପରେସନ୍ ଲାଗି 5 ଲକ୍ଷ ଟଙ୍କା କହିଲେ ଡକ୍ଟର ଆଜ୍ଞା, 5 ଲକ୍ଷ ଟଙ୍କା ବୋଇଲେ ସାଙ୍ଗେ ସାଙ୍ଗେ ସେ କାର୍ଡ଼ ଦ୍ୱାରା ହେଇପାରବା ବୋଲି ସେ କାର୍ଡ଼ରେ ତାମାନେ କରାହେଲା।
ତାପରେ ଅପରେସନ୍ ଉତାରୁ ଆପଣଙ୍କର?
ଏବେ ଅପରେସନ୍ ସରିଲା ପରେ ଏଥର ମୋର ଶ୍ୱଶୁର ଠିକ୍ ହେଲେ। ଠିକ୍ ହେଇସାରିଲା ପରେ ଏଥର ସେ ନିଜେ ନିଜେ ତାମାନେ ସବୁ କରିପାରୁଛନ୍ ଏଥର। ତାମାନେ ଏଇଟା ତ ବହୁତ ବଢ଼ିଆ, ନବୀନ ପଟ୍ଟନାୟକ ଠିକ୍ ସୁବିଧା କରିଛନ୍ ଆଉ ଗରିବ ଦୁଃଖୀଙ୍କ ଲାଗି ତାମାନେ ବହୁତ ବଢ଼ିଆ ଏଇଟା କରିଛନ୍।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ଯେନ୍ ହିତାଧିକାରୀମାନଙ୍କୁ କାର୍ଡ ମିଲିଛେ, ପରିବାରକେ ୫ ଲାଖ ଟଙ୍କା ତକ୍ ସୁବିଧା ମିଲୁଥିବାର ବେଲକେ ମହିଳାମାନଙ୍କୁ ୧୦ ଲାଖ ଟଙ୍କା ତକ୍ ସୁବିଧା ମିଲୁଛେ।
ବିଏସ୍କେୱାଇ କାର୍ଡ଼ରେ 4 ଲାଖ ଟଙ୍କାର ମାହାଲିଆ ଅପରେସନ୍ ହେଇକରି ବେଶ ଖୁସି ଅଛନ୍ ଅଚ୍ୟୁତାନନ୍ଦ ଆର୍ ତାଙ୍କର ପରିବାର। ସେମାନେ ମାହାଲିଆରେ ଅପରେସନ୍ ହେଇଥିବାର ଲାଗି ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।